ଜଳ ସମ୍ପଦ ବିଭାଗନେ ୧୦୬ ଜନ୍ ନୂଆଁ ମେକାନିକାଲ ଇଞ୍ଜିନିୟରକୁଁ ନିଯୁକ୍ତି ମିଲିଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଟେ କାର୍ଯ୍ୟକ୍ରମ ଜରିଆନେ ଇମାନକୁଁ ନିଯୁକ୍ତି ପତ୍ର ଦେଇଛନ୍। ଲୋକସେବା ଭବନର ସମ୍ମିଳନୀ କୁଠରୀନେ ଆୟୋଜିତ ଗୁଟେ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଇ ସମିଆନେ ସବୁ ନବନିଯୁକ୍ତ ଇଞ୍ଜିନିୟରକୁଁ ନିଜର କାମନେ ସ୍ୱଚ୍ଛତା ଆର୍ ଦକ୍ଷତା ଆନବାର ଲାଗି ସେ କହିଥିଲେ। 5T ଉପକ୍ରମ ହେଉଛି ଆମର ରାଜ୍ୟର ଶାସନ ବ୍ୟବସ୍ଥାର ମୂଳ ମନ୍ତ୍ର ଆର୍ ତାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ କୌଶଳ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ ଯେ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଚାଷୀଙ୍କର ଲାଗି ଅତ୍ୟାବଶ୍ୟକ ଥିବା ଜଳସେଚନ ବ୍ୟବସ୍ଥା ସୁନିଶ୍ଚିତ କରବାର ଗୁରୁଦାୟିତ୍ୱ ଇ ବିଭାଗ ଉପରେ ରହିଛେ। ନୂଆ ଟେକ୍ନୋଲୋଜି ମାଧ୍ୟମରେ ସମକୁ କାମ କରବାର ଦରକାର ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। ରାଜ୍ୟର ଭିନ୍ନ ଭିନ୍ନ ନଦୀନେ ଚାଲିଥିବାର ପ୍ରକଳ୍ପ ବାବଦେ ବି ବୁଝେଇଥିଲେ ଏମାନଙ୍କୁ ସେ। ଚାଷୀ କେନ୍ତା ସହାୟତା ପାଇପାରିବେ, ସେ ଉପରେ ଗୁରୁତ୍ୱ ଦେବାର ଲାଗି ନବନିଯୁକ୍ତ ମେକାନିକାଲ ଇଞ୍ଜିନିୟରକୁ କହିଛନ୍ ମୁଖ୍ୟମନ୍ତ୍ରୀ। ଇ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ ଆର୍ ବିଭାଗୀୟ ସଚିବ ଉପସ୍ଥିତ ରହିଥିଲେ। ଉପସ୍ଥିତ ମନ୍ତ୍ରୀ, ଅଧିକାରୀ ନବନିଯୁକ୍ତ ଇଞ୍ଜିନିୟରଙ୍କର ସାଙ୍ଗେ ଆଲୋଚନା କରିକି ଠିକ୍ ଭାବେ ଦାୟିତ୍ୱ ତୁଲାବାର ଲାଗି କହିଥିଲେ।